ରାଉରକେଲାରେ ଚୋରା ମଦ ଜବତ। କାର୍ ଯୋଗେ ବେଆଇନ ହାତରନ୍ଧା ମହୁଲି ମଦ ରାଉରକେଲାକୁ ଆସୁଥିବା ବେଳେ ରାଉରକେଲା ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରି 300 ଲିଟର ଚୋରା ମଦ ସେକ୍ଟର 2 ରାସ୍ତାରୁ ଜବତ କରିଛି। ଏହି ମଦ ଗୋଟିଏ car golden colour Tata Indigo GLX registered number JH 05 V 2387 ଓ ଏକ ଆସାମୀ ପବନ ମୁଣ୍ଡା, 30 ବର୍ଷ, ପିତା ଗଣେଶ ମୁଣ୍ଡା, ଗ୍ରାମ ରେଲୱେ କଲୋନୀର ରିମଝିମ୍ ବସ୍ତିର ବୋଲି ଜଣାପଡ଼ିଛି। ପବନ ପ୍ଲାଣ୍ଟସାଇଟ୍ ଥାନା ଇଲାକାରେ ରହୁଥିବା ବେଳେ ବେଆଇନ ଭାବେ ମହୁଲି ମଦ ଗଚ୍ଛିତ କରି ବିକ୍ରି କରୁଥିବା କଥା ଅବକାରୀ ବିଭାଗ ପାଖରେ କହିଛି। ଏ ବାବଦରେ ଅବକାରୀ ବିଭାଗ ଅନିଲ ବାଗ ରେଲୱେ କଲୋନୀ, ରାଜା ସାହୁ ଡେଲି ମାର୍କେଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏ ବାବଦରେ କେସ୍ ନମ୍ବର 88 2024-25 ମକଦ୍ଦମା ରୁଜୁ କରାଯାଇଛି। ରାଉରକେଲା ଏକ୍ସାଇଜ୍ ଇନ୍ସପେକ୍ଟର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟକ୍ରମରେ ମୋବାଇଲ ଇନ୍ସପେକ୍ଟର ଥାର୍ପା ମରାଣ୍ଡି, ଏସ୍ଆଇ ଅଜୟ ପ୍ରଧାନ, ନବୀନ ଭୂୟାଁ, ସପନ କୁମାର ସାହୁ, ସୁକାନ୍ତ ଅମାତ, ବବଲୁ କୁମାର ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ତେର୍ସା ବାର୍ଲା, ରେଣୁ କିରୋ ସାମିଲ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।